ଯାଜପୁରର କିଣା ମୁଦିଟା ଦେଇଛନ୍ତି।
No, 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 no.
ସେଇକୁମାର ଠିଆ ହେଇଛନ୍ତି, ଭାଉଜ ଆମର ବସୁଛନ୍ତି, ପୁପୁଲି ଆମର ଭାଉଜ ପାଖରେ ବସୁଛନ୍ତି।
ଅଳ୍ପ ଅଳ୍ପ। ଆଉ ଥରେ। ପୁରା ପାଣି ଘୋଷାରି। ତାପରେ ବା କଣ ଏ ଯୋଉ ଇଏ କରନ୍ତି।
ବୁଲୁଛି ମୁଁ ଉଠିକି।
ଏବେ ଆଉ କଣ ହବ? ସବୁ ଯାକ ସତର କରିକି ତାକୁ ଦବୁ। ସବୁ ହେଇଯାଇଛି ଆଉ। ସସ୍ପେଣ୍ଡରେ ବସେଇ ନହେଲେ ହାଣ୍ଡି ଫାଣ୍ଡି ଡିସ୍ ଥିବ, ଡିସ୍ ନାହିଁ। ନାଇଁ।
ବସୁନ ତମେ ସେଇଠି।
କଣ ଅଛି?
ନାନୀ, କ୍ଷୀର କେତେଟା ରଖିବା? କ୍ଷୀର କେତେଟା ରଖିବା?
ଦି ଜଣ ଅଣ୍ଡାରେ ଯିଏ ଶୀଘ୍ର ଆଗ ପାଇବ ତାର ହେଲା ରାଜ। ହଁ, ହେଇ ରହିଗଲା, ହେଇ ରହିଗଲା, ଯା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବାହାର ଭିଡ଼ିଓ ସବୁ ଦେଖି ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଜଷ୍ଟ ଏବେ ରାତି ଅନିଦ୍ରା ହେଇକି ତ ବାହାରୁ ଆସିଲୁ। ଜଷ୍ଟ ଖାଇବା ଖାଇବୁ, ଇଡ଼ଲି, ବରା, ସିଙ୍ଗଡ଼ା ସବୁ ଦେଶୀ ଖାଇବା, ପୁରା ଓଡ଼ିଶା ଖାଇବା। ଚାଲନ୍ତୁ ଖାଇବା, ଖାଇସାରିକି ଆଜିର ଡେଲି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଘରେ ତ ନୂଆ ଭାଉଜ ଆସିଛନ୍ତି, ଇଏ ପୁରା କଲ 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 କହୁଛନ୍ତି, ପୁରା ଖୁସି। ଆଉ ଚାଲନ୍ତୁ, ଚାଲ ସାଙ୍ଗମାନେ, ଯାହା ଯାହା ହେବ ଆପଣଙ୍କୁ ଦେଖେଇବୁ ଆଉ ଆପଣ ପୁରା ମସ୍ତ ଏନ୍ଜୟ କରିବେ। ଚାଲ ସାଙ୍ଗମାନେ।
ତାର ପୂର୍ଣ୍ଣ ହୁଅଇ ଇତି ଶ୍ରୀ କଥା ସମ୍ପୂର୍ଣ୍ଣ। ଏଇଠି ପୂର୍ବ ମୁଖକୁ ଅନେଇକି ହବ। ବେଗ ନେଇ ଘରେ ପଳେଇବି। ଆଉ ଯିଏ ହଳଦୀ ନ ପକେଇବ ତାକୁ ଦିଆହବନି। ମୁଁ ନେଇକି ବେଗ ମୁଁ ନେଇକି ପଳେଇବି ସବୁ ପାନ ଗୁଆ ଯାହା ଅଛି। କେତେ ହେଲା ଗଣୁଥିବ, ସେ ଜାଣିନାହାନ୍ତି ବିଚରା, କାଲିଠୁ ଉପାସ ଅଛନ୍ତି। ସଂସାର ତତେ ନିଦ ଲାଗୁନି, ସମସ୍ତେ ଦେଇଦେବି। ଖୋଲା ଅଛି ବା, ଖୋଲା ଅଛି।
ଗାଇସ୍, ଦେଖ ସମସ୍ତେ ଖାଉଛନ୍ତି, ଦେଖିଲ? ହେଇଗଲା, ସମସ୍ତେ ବସି ହେଇଗଲା। ଭାଉଜ ଏଠି ବସିଛନ୍ତି, ଏଠି ସମସ୍ତେ ଖାଉଛନ୍ତି ଅଣା।
ହାତ ଧୋଇବୁ ଯା।
ହେଇ ଅନା, ହେଇ ଅନା, ହେଇ ହେଇ ଆଉ ହେଇ ଅନା। ଏଇଠି ସମସ୍ତେ ଶୋଇଛନ୍ତି। ଏଇଠି ସମସ୍ତେ ଶୋଇଛନ୍ତି, ଦେଖୁଛ? ଏଇଠି ଗୋଟେ ଛୁଆଟେ ତା ଭିତରେ ଶୋଇଛି, ଆଉ ଗୋଟେ ବଡ଼ ଛୁଆଟେ ଏଇଠି ଶୋଇଛି, ଆଉ ଗୋଟେ ଛୋଟ ଛୁଆଟେ ଏଇଠି ଖେଳୁଛି। ଆଉ ଏଠି ଟୁନିମା ବସୁଛନ୍ତି। ଶେଖ ମା ଠିଆ ହେଇଛନ୍ତି। ଭାଉଜ ଆମର ବସୁଛନ୍ତି। ପୁପୁଲି ଆମର ଭାଉଜ ପାଖରେ ବସୁଛନ୍ତି। ହେଇ ଅନା, ଗୋଟେ ଛୁଆଟା କା କା ମତେ ଦେଖି ଦିଅ।
ମାନେ ଖାଇବା ପିଇବା ସରିଲା। ଆପଣ ତ ଦେଖିଲେ ସମସ୍ତେ ଖାଉଛନ୍ତି। ଆଜି ସୋମବାର, ସାଧା ଖାଇବା, ମସ୍ତ ଖାଇବା। ରୋଷେଇ ଆଜି ମସ୍ତ ଭଲ ରୋଷେଇଆ କରିଥିଲା, କାରଣ ଆଇଁଷ ଟିକେ କାଲି ସେ କରିପାରିନଥିଲା, କିନ୍ତୁ ସାଧା ବଢ଼ିଆ ବହୁତ ଟେଷ୍ଟ ଥିଲା। ଚାଲନ୍ତୁ, ଯାହା ଯାହା ଖାଇବା ଥିଲା ସେଇଟା ଆପଣ ଦେଖିଲେ। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିବା, ଯେହେତୁ ରାତି ଅନିଦ୍ରା ହେଇଥିଲେ ବରଯାତ୍ରୀରେ ଯେତେ ଶୋଇଲେ ବି ନିଦ ଲାଗୁଛି। ଚାଲନ୍ତୁ, ଯାହା ଯାହା ହେବ ଆପଣଙ୍କୁ ଦେଖେଇବୁ। ଆଉ ଚାଲ।
ରାବି ଭାବି କାହାର ଦେଖିନୁ।
ସେମାନେ କାଲି ଭାଇଙ୍କ ବାହାଘର ଯେଉଁ ହେଇଥିଲା, ନଣନ୍ଦ ପଟରେ ଆସିଛି, ସିଏ ଆଉ ସକାଳୁ ତାଙ୍କୁ ନିଦ ଲାଗୁନି। ସେ ଖୋଲିକି ବସିଛନ୍ତି କ'ଣ ସବୁ ଜିନିଷ ଆସିଛି ଦେଖିବା ପାଇଁ। ସେ ସବୁ ଭଉଣୀମାନେ ସବୁ ଆଟାକ୍ କରିବେ, ତା ଭିତରେ ଦେଖିବେ କ'ଣ କ'ଣ ଅଛି। ଏଠି ଟିକେ ଲାଜ କରୁଛନ୍ତି ଆଉ ଭାରି ଖୁସି ଖୁସି ଦେଖିକି ଜାଣିପାରୁଥିବେ। ଗୋଟେ ଭାଇ ଆସି ପହଞ୍ଚିଲେ ଏବେ। ସେ ଶୋଇଥିଲେ, ଦେଖିବାକୁ ଆସିଲେ କ'ଣ ଆସିଛି। ଶାଢ଼ୀ ଫାଷ୍ଟ ଆରମ୍ଭ ହେଲା ଶାଢ଼ୀରୁ, ତାପରେ ଏ ଭ୍ୟାନିଟିଟା ପକେଇକି ଯିବେ ଆଉ। ତାପରେ ମେନ୍ ଜିନିଷଟା ଅଛି, ସେଟା କ'ଣ? ଯାଜପୁରରୁ କିଣା ମୁଦିଟା ଦେଇଛନ୍ତି। ଯେହେତୁ ଅଛି ସେ ସୁନା ମୁଦି ଆମେ କହିବୁ। ପାର୍ଟ ଅଫ୍ ଜୋକ୍, ସେ ସୁନା ମୁଦି ହିଁ ଥିଲା। ଆଉ ଚୁଡ଼ି ବି ଆସିଛି, ସେଟା ରିସେପସନ୍ରେ ପିନ୍ଧିବେ ବୋଧେ। ଆଉ ସବୁ କ'ଣ ଆସିଛି? ଆଚ୍ଛା, ଓଡ଼ିଆରେ କୁହ, ଓଡ଼ିଆରେ କୁହ। କଜଳ। ଗୋଟେ ଭାଇଙ୍କୁ ଖୁସି ଲାଗୁଛି, କାରଣ ଆଉ ସବୁ 2-3 ମାସ କିଣିବାକୁ କିଛି ପଡ଼ିବନି। ନା ନା, ପ୍ରଡ଼କ୍ଟ ଆନାଉନ୍ସମେଣ୍ଟ କରିକି ତା ପ୍ରମୋସନ୍ କରନ୍ତୁନି। ଯାହା ଯାହା ଧୀରେ ଧୀରେ କହୁଛ ସବୁ ଶୁଭା ଯାଉଛି। ସେଟା ଆମ ଓଡ଼ିଆଙ୍କର ଧର୍ମ, ସେ ସବୁ ଆଟାଚରେ ପହଞ୍ଚି ଆସେ। ଗୋଟେ ଝିଅ
ଯାହା ସବୁ ଆସେ ସେଇଗୁଡ଼ା ଆଉ।
ଯାହା ସବୁ ଆସେ ନା କ'ଣ ଆସେ?
କସ୍ମେଟିକ୍ ଜିନିଷ।
ଆଉ ବହୁତ ଶାଳୀମାନେ ଅଛନ୍ତି, କିନ୍ତୁ ମେକଅପ୍ ହେଇନାହାନ୍ତି ଯେହେତୁ ସମସ୍ତଙ୍କୁ ତ ଦେଖେଇ ହେବନି। 3 ମିନିଟ୍ରେ ଆଙ୍ଗୁଠି ହେଉଛି ନା, ଆଗ ମାପ ଦେଇ ଦେଇଥିଲେ, ଚେଞ୍ଜ ନ କରିବାକୁ ପଡ଼ିବ। ଚାଲ।
କେତେ ମିନିଟର ଭିଡ଼ିଓ?
3 ମିନିଟ୍ରେ ସବୁ ଆଟା ଦେଖିବା ସରିଗଲା। ଚାଲ।
କିଏ ନବ, କିଏ ନବ? ସବୁ ତ ଅଛି।
କି ଖୁସି!